ମୁଁ ବହୁତ ଆଶାରେ ଅଛି ଯେ କାଳେ ମ୍ୟାଡ଼ାମ ସୁଜାତା ରାଉତ ପାଣ୍ଡିଆନ ଫେରିବେ, ଆକ୍ଟିଭ ପଲିଟିକ୍ସକୁ ଆପଣେଇବେ ଆମ ସାଥିରେ। ତ ଏତେ ବୁଦ୍ଧିମାନ ଓଡ଼ିଆ ଝିଅ ଆମର, ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ହାଇଲି ଟ୍ୟାଲେଣ୍ଟେଡ଼। ଆଉ ଆମର ବହୁତ ଇଚ୍ଛା, ସେ ଇଚ୍ଛା ପ୍ରକାଶ ତ ମୁଁ ବହୁତ ପ୍ଲାଟଫର୍ମରେ କରିଛି। ମୁଁ ଭାବୁଛି ଆଜି ଯେଉଁ 7 ଦିନର ଯେଉଁ ଟ୍ରିପ୍ଟି ଦିଲ୍ଲୀରେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଭାବୁଛି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନଟା ଆସିଲା ଭଳିଆ କାହିଁ ମୋତେ ଲାଗୁଛି। ଗୋଟେ ଯେତିକି ଇନଫର୍ମେସନ୍ କାଢ଼ିପାରିଲି ଅନଅଫିସିଆଲି, ଅଫିସିଆଲ ନୁହଁ, ମୁଁ ଭାବିଛି ସିଏ ଗୋଟେ ଛୋଟ ସମର ବ୍ରେକ୍ ପାଇଁ ଯାଇଥିଲେ ବୋଲି ଆମକୁ ଯାହା ଖବର। ଆଉ ତା ଭିତରେ ବି ବହୁତ ଆଶଙ୍କା ଥିଲା ଯେ ଇଣ୍ଡି ମେଣ୍ଟଠୁ ଧରି ବିଭିନ୍ନ ମାନେ ଏଇଭଳି କନ୍ସପିରେସି ଥିଓରି ଟାଇପ୍ର ଗୋଟେ ମିଡ଼ିଆରେ ଚାଲିଲା ଯେ କାଳେ ଇଣ୍ଡି ମେଣ୍ଟରେ ଅଫିସିଆଲି ଭାଗ ଦେବେ ନେବେ। ଆଉ ମୁଁ ଯାହା ଖବର ନେଇଛି, ଯେତିକି ମୋ ପାଖେ ଖବର ଅଛି, ଆଉ ମାନେ ପାର୍ଟି ସ୍ପୋକ୍ସ ପର୍ସନ୍ ହିସାବରେ ନୁହଁ, ଗୋଟେ ପର୍ସନାଲ ବ୍ୟକ୍ତି ହିସାବରେ ମୁଁ ଭାବୁଛି ଯେ ବହୁତ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ କିଛି ନିଆ ହେଇଛି ଦିଲ୍ଲୀରେ। ଆଉ କିଛି ସିନିୟର, ଆମ ଦଳର ସିନିୟର ବ୍ୟକ୍ତିମାନେ ବି ମୁଁ ଯାହା ଜାଣିଛି, ଖବର ରଖିଛି ଯେ ଯାଇ ବି ଥିଲେ, ମିଟିଂସ୍ କିଛି ହେଇଛି। ଯେତିକି ଇଣ୍ଡିମେଣ୍ଟ ଉପରେ ଯେତିକି ନୁହଁ, ଆମର ରିଅର୍ଗାନାଇଜେସନ୍ ପାଇଁ ଏଥିରେ ମୁଁ ମୋର ବ୍ୟକ୍ତିଗତ ଇଚ୍ଛା, ବହୁତ ବହୁତ ଇଚ୍ଛା ଯେ ଶ୍ରୀ ଭି କେ ପାଣ୍ଡିଆନ ଆଉ ଥରେ ଫେରନ୍ତେ କି। କିନ୍ତୁ ଯେହେତୁ ସେ ଭାରି ସ୍ୱାଭିମାନୀ ବ୍ୟକ୍ତି, ମୁଁ ତ ତା ଉପରେ ଟିକେ ମୁଁ କିଛି କହିପାରିବିନି। କିନ୍ତୁ ମୁଁ ବହୁତ ଆଶାରେ ଅଛି ଯେ କାଳେ ମ୍ୟାଡ଼ାମ ସୁଜାତା ରାଉତ ପାଣ୍ଡିଆନ ଫେରିବେ, ଆକ୍ଟିଭ ପଲିଟିକ୍ସକୁ ଆପଣେଇବେ ଆମ ସାଥିରେ। ଗୋଟେ କର୍ମୀ ହିସାବରେ, ଗୋଟେ ନେତ୍ରୀ ହିସାବରେ ଯେଉଁଭଳି ଟ୍ୟାଲେଣ୍ଟ ତାଙ୍କର ଅଛି, ସେ ଦେଖେଇ ବିଛନ୍ତି ତାଙ୍କର ବୁଦ୍ଧି, ତାଙ୍କର ସହନ ଶକ୍ତି, ତାଙ୍କର ମାନେ ଧୈର୍ଯ୍ୟ ଆଉ ଲୋକ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ମହିଳାଙ୍କୁ ସଶକ୍ତିକରଣ କରିବା, ତାଙ୍କ ଉପରେ ବିଭିନ୍ନ ଯୋଜନାକୁ ପ୍ଲାନିଂ କରିବା, ଏକ୍ଜିକ୍ୟୁଟ୍ କରିବା, ମାନେ ପୁରା ସକ୍ସେସ୍ କରିକି ଦେଖେଇବା। ଆଉ ଏତେ ବଢ଼ିଆ ବଢ଼ିଆ ମିଶନ ସ୍କିମ୍ସ ସେ ସେଇ ସମୟରେ କରିଥିଲେ ଯେ ବିଭିନ୍ନ ରାଜ୍ୟରୁ ଅନ୍ତରାଷ୍ଟ୍ରୀୟ ମାନେ ମୁଁ ଜାଣିଛି ଯେ ଆୱାର୍ଡ଼ ସବୁ ମିଳିଛି, ପୁରସ୍କାର ମିଳିଛି ସେଇ ଯେଉଁ ସ୍କିମ୍ସକୁ। ତ ଏତେ ବୁଦ୍ଧିମାନ ଓଡ଼ିଆ ଝିଅ ଆମର, ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ହାଇଲି ଟ୍ୟାଲେଣ୍ଟେଡ଼। ଆଉ ଆମର ବହୁତ ଇଚ୍ଛା, ସେ ଇଚ୍ଛା ପ୍ରକାଶ ତ ମୁଁ ବହୁତ ପ୍ଲାଟଫର୍ମରେ କରିଛି। ମୁଁ ଭାବୁଛି ଆଜି ଯେଉଁ 7 ଦିନର ଯେଉଁ ଟ୍ରିପ୍ଟି ଦିଲ୍ଲୀରେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଭାବୁଛି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନଟା ଆସିଲା ଭଳିଆ କାହିଁ ମୋତେ ଲାଗୁଛି। ଗୋଟେ ମାନେ ଯାହା ଖବର ବି ନେଉଛି ଆଉ ମାନେ ଇଚ୍ଛା ବି ମୋର ସେ ଅଛି ଯେ ମୁଁ ଭାବୁଛି ଯେ ଶ୍ରୀ ସୁଜାତା ପାଣ୍ଡିଆନଙ୍କୁ କିଛି ଗୋଟେ, ସୁଜାତା ରାଉତ ପାଣ୍ଡିଆନଙ୍କୁ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ମାନେ ଦାୟିତ୍ୱ ମିଳିବ ବିଜୁ ଜନତା ଦଳରୁ। ମୋତେ କାହିଁ ସେ ଗୋଟେ ଆଶଙ୍କା ଅଛି।
ସୁଭଦ୍ରା ଯୋଜନାକୁ ଟକ୍କର ଦେବେ ଆପଣ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଆରମ୍ଭରୁ ହିଁ ସେ ଗୋଟେ ମିଛରୁ ହିଁ ଆରମ୍ଭ ହେଇଛି। କେତେବେଳେ କହିଥିଲେ 50,000 ବର୍ଷକୁ, କେତେବେଳେ 2 ବର୍ଷକୁ, କେତେବେଳେ 5 ବର୍ଷକୁ, କେତେବେଳେ କହିଥିଲେ ସମସ୍ତେ ଏଲିଜିବଲ୍ ହେବେ, ତାପରେ ଏଲିଜିବିଲିଟି କ୍ରାଇଟେରିଆରେ ଗୁଡ଼ିଏ ମହିଳାଙ୍କୁ କାଟି ନେଲେ, କିଏ ଭତ୍ତା ପାଇଲେ ସୁଭଦ୍ରା ପାଇବନି, ଏମିତି ବିଭିନ୍ନ। ସେତେବେଳେ କହିଥିଲେ ସମସ୍ତଙ୍କୁ ମିଳିବ, ପିରିୟଡ଼, ମାନେ ପୁରା ଷ୍ଟାଣ୍ଡାର୍ଡ଼ କରିଦେବେ। କିନ୍ତୁ ସେମିତି କିଛି ହେଲାନି। ସେ ସ୍କିମ୍ର କ'ଣ ପ୍ରଭାବ ପଡ଼ୁଛି? ମିଶନ ଶକ୍ତି ହିସାବରେ ଯେତେବେଳେ ଗୋଷ୍ଠୀ ମହିଳାଙ୍କୁ ଦିଆହେଉଥିଲା ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ, କିଛି ଏଣ୍ଟରପ୍ରିନିୟରସିପ୍ ଆଣିବା ପାଇଁ, ସେଇଥିରେ ଇଏ କେତେ ସହଯୋଗ କରୁଛି ଆପଣ କିଛି ରିପୋର୍ଟ ପାଉଛନ୍ତି? ସେତେବେଳେ ମିଶନ ଶକ୍ତି ସବୁଆଡ଼େ ଥିଲା, ମିଶନ ଶକ୍ତି କଥା ସବୁ ନ୍ୟୁଜ୍ରେ ବାହାରୁଥିଲା, ସବୁଦିନ ବାହାରୁଥିଲା। ମିଶନ ଶକ୍ତି ତରଫରୁ ଏ ସ୍କିମ୍ସ ଆସୁଛି, ଏମିତି ମହିଳାମାନେ ଡେଭଲପ୍ କରୁଛନ୍ତି, ଏମିତି ଶିକ୍ଷା ଟ୍ରେନିଂ ଏମିତି ନେଉଛନ୍ତି, ବାହାରକୁ ଯାଉଛନ୍ତି, ବାହାର ମ୍ୟୁନିସିପାଲିଟିଜରେ ଯାଇକି ଏକ୍ସପିରିଏନ୍ସ କରୁଛନ୍ତି, କେଉଁଠି ପଞ୍ଚାୟତକୁ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ବାହାର ଦେଶକୁ ବି ଯାଇକି ଦେଖିକି ଆସୁଛନ୍ତି। ତ ଏମିତି ବହୁତ କାମ ମହିଳାମାନଙ୍କ ପାଇଁ କରାହେଉଥିଲା। କିନ୍ତୁ ଏବେ ଆପଣ କିଛି ପାଉଛନ୍ତି ସେଭଳି ଖବର? ଏଇନେ ଖାଲି ଯାହା ପାଉଛନ୍ତି ଯେ କିଛି ମହିଳାଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ପଇସାଟା ଯାଉଛି।
ସେ ପଇସାଟା ୟୁଜ୍ କେଉଁ କେଉଁ ମାଧ୍ୟମରେ ହେଉଛି? କିଛି ବିଜନେସମ୍ୟାନ୍ ଦେଖିଲେଣି କି? ସେଲ୍ଫ ଏମ୍ପ୍ଲୟମେଣ୍ଟ କିଛି ଦେଖିଲେଣି କି? ଏମ୍ପାୱାରମେଣ୍ଟ ଦେଖିଲେଣି କି? ମୋତେ କାହିଁ ଲାଗୁନି ସେଭଳି କିଛି ବି ପଜିଟିଭ୍ ନ୍ୟୁଜ୍ ନାହିଁ। ଏଇଟା ସିଧା ସିଧା ଖାଲି ଭୋଟ କିଣିବା ପାଇଁ, ଭୋଟ ଡାଇଭର୍ଟ କରିବା, ଭୋଟ ବ୍ୟାଙ୍କ କରିବା ପାଇଁ ଗୋଟେ ଲାଞ୍ଚ ଦିଆଯାଇଥିଲା। ତ ମୁଁ ଆଶା କରୁଛି ଯେ ମିଶନ ଶକ୍ତି ଭଳି ଯେମିତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଚଲେଇଥିଲେ, ଏଇଟା ପ୍ରକୃତରେ ସୋସିଆଲ ମୁଭମେଣ୍ଟଟା ଥିଲା, ମାନେ ଗ୍ରାସରୁଟ୍ରୁ ସଶକ୍ତିକରଣ କରିବା, ନା କି ଲାଞ୍ଚ ଦେଇକି ଭୋଟ ନେବା। ତାଙ୍କର ସେଇ ଉଦ୍ଦେଶ୍ୟ ନଥିଲା। ପ୍ରକୃତରେ ଚାରିଆଡ଼େ ଏଫେକ୍ଟ ତାର ଆପଣ ଦେଖିବାକୁ ପାଉଥିଲେ। ଆପଣ ଦେଖିବାକୁ ପାଉଥିଲେ ଯେ ମହିଳାମାନେ ଯେମିତି କେମିତି ବିଜୁ ଜନତା ଦଳରେ 50% ଟିକେଟ୍ସ ଇଲେକ୍ସନ୍ ପାଇଁ ମାନେ ଆପଣ ଦେଖିବେ ମହିଳାମାନଙ୍କୁ ମିଳୁଥିଲା। ଏସବୁ ଇନିସିଏଟିଭ୍ କିଏ ନେଇଥିଲେ? ତ ମାନେ ଶ୍ରୀ ପାଣ୍ଡିଆନ ନେଇଥିଲେ, ଭି କେ ପାଣ୍ଡିଆନ ନେଇଥିଲେ। ତ ମୁଁ ଭାବୁଛି ଯେ ଏଇଟା କରିକି ଦେଖେଇଛନ୍ତି। ଏମାନେ 33% ଦେଇପାରିଲେନି, କିନ୍ତୁ ବିଜୁ ଜନତା ଦଳ 50% କେବେଠୁ କରିକି ଦେଖେଇ ସାରିଛି। ତ ଏମାନେ ହେଉଛନ୍ତି ପ୍ରକୃତରେ ସେବା କରିବା ବ୍ୟକ୍ତିମାନେ। ଆମ ଓଡ଼ିଶାବାସୀ ତାଙ୍କୁ ବୁଝିପାରିଲେନି, ଚିହ୍ନି ପାରିଲେନି କି କିଛି ସମୟ ପାଇଁକି ଗୋଟେ ମିଥ୍ୟା ପ୍ରତି ମାନେ ମିଥ୍ୟା ଏନଭାୟରମେଣ୍ଟ ଭିତରେ, ବାତାବରଣରେ ଫସିଗଲେ। କିନ୍ତୁ ଏବେ ଧୀରେ ଧୀରେ ତାଙ୍କୁ ସ୍ମରଣ କରୁଛନ୍ତି, ମନେ ପକେଇଲେଣି, କହୁଛନ୍ତି ମିଶନ ଶକ୍ତିର କୁଆଡ଼େ ଗଲା ସେ ଯେଉଁ କଥା। ଆପଣ ସୁଭଦ୍ରା ଯୋଜନା କେତେ ଦିନ ଏମିତି ଲାଞ୍ଚ ଦେବେ? ଏବେ ଶ୍ରୀ ଭି କେ ପାଣ୍ଡିଆନକୁ କହୁଛନ୍ତି ଯେ କାହିଁ, କେଉଁଠି ପ୍ରକୃତ ଡେଭଲପମେଣ୍ଟ କାହିଁ, କେଉଁଠି କାହିଁ ଚାକିରି, କେଉଁଠି କ'ଣ ଡେଭଲପମେଣ୍ଟ, କେଉଁଠି କ'ଣ, କାହିଁ ଭୟ ନାହିଁ, ପୋଲିସ ଡିପାର୍ଟମେଣ୍ଟର କାମ କାହିଁ ଏତେ କଦର୍ଯ୍ୟ ହେଇଗଲାଣି, କ୍ରାଇମ୍ ରେଟ୍ ଏତେ ବଢ଼ିଲାଣି କାହିଁ? ଆପଣ ଯାହା ଦେଖିବେ ସବୁଥିରେ ବିଫଳ। ତ ବ୍ୟକ୍ତିମାନେ ସବୁ ଖୋଜିଲେଣି। ମୁଁ ଜାଣିଛି ଯେ ଆଟଲିଷ୍ଟ ବିଜୁ ଜନତା ଦଳରେ ବହୁ ମ୍ୟାକ୍ସିମମ୍ ବ୍ୟକ୍ତିମାନେ ଶ୍ରୀ ମାନେ ସୁଜାତା ରାଉତ ପାଣ୍ଡିଆନକୁ ବହୁତ ଖୋଜିଲେଣି। ତ ମୁଁ ଭାବୁଛି, ମୋର ଅନ୍ତର କାହିଁ କହୁଛି ଯେ ଏ ବାଜି କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି।
ଦଳର ବରିଷ୍ଠମାନେ ଗ୍ରହଣ କରିବେ?
କାହିଁ କରିବେନି? ଓଡ଼ିଆ ଝିଅକୁ କାହିଁ କରିବେନି? ଆଉ ଓଡ଼ିଆ ଝିଅଙ୍କୁ ଯଦି ନ କରିପାରିଲେ, ତାହେଲେ ମୋତେ ଲାଗୁଛି ସେ ନିଜେ ଓଡ଼ିଆ ହିଁ ନୁହନ୍ତି। ନହେଲେ ତାଙ୍କର ଈର୍ଷାର ମନ, ମାନେ ଗୋଟେ ମନୋଭାବନା ଥିବ। ନହେଲେ ଆପଣ ଦେଖନ୍ତୁ ଆଡିକ୍ଟସ୍ ଗୁଡ଼ା, ଯେଉଁମାନେ ଡ୍ରଗ୍ ଆଡିକ୍ଟସ୍, ଯେଉଁମାନେ ଅବକାରୀ ମଦରେ ଅଡିକ୍ଟ, ସେଇଭଳି ବ୍ୟକ୍ତିମାନେ ଅପୋଜ କରିବେ, ତାପରେ କିଛି ଗଦ୍ଦାରୀ କରିବେ, ବେମାନି କରିବେ, ଯାଇକି ଆଉ ଗୋଟେ କେଉଁ ଦଳରେ ମିଶିଯିବେ। ସେଇଭଳି ଉଦାହରଣ ମୁଁ ଆଉ ତାଙ୍କ ନାଁ ନେଇକି କହିବାକୁ ଚାହିଁବିନି। ଆପଣ ବାରମ୍ବାର ଦେଖୁଛନ୍ତି, ଟୋଟାଲ ସେମାନେ ଫେମସ୍, ସବୁ ପ୍ରକାର ଅବକାରୀ ସବଷ୍ଟାନ୍ସରେ ସେମାନେ ଫେମସ୍, ଖାଲି ଏଠି ନୁହଁ, ଦିଲ୍ଲୀରେ ବି। ସେଇଭଳି ବ୍ୟକ୍ତି ବେମାନି କରିପାରନ୍ତି। ତ ସେମାନଙ୍କ ପାଇଁକି ଆମେ କ'ଣ ଆମର ସେବା ଯେଉଁ ଅଛି ମନୋବୃତ୍ତି, ସେବାର ଯେଉଁ ଇଚ୍ଛା ଶକ୍ତି ଅଛି, କ'ଣ ବନ୍ଦ କରିଦେବା? ଆଉ ମୁଁ ପୁରା ବିଶ୍ୱାସ କରୁଛି ଯେ ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ। ଆଉ ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ମାନେ ଯେଉଁ ଆପଣେଇବା ବ୍ୟକ୍ତିମାନଙ୍କୁ, ସିମ୍ପ୍ଲିସିଟି ଯାହାକୁ କୁହାଯାଏ, ସେଥିରେ ସେ ସମସ୍ତଙ୍କୁ କିଣି ନେବେ।
ଆପଣଙ୍କ ମତରେ ଦଳ ତାଙ୍କରି ଅନୁସାରେ ପରିଚାଳିତ ହେବ ଆଗକୁ ପଞ୍ଚାୟତ?
ଏଇଟା ଗୋଟେ ଦଳ କଣ ଗୋଟିଏ ବ୍ୟକ୍ତିରେ ହୁଏ? ଏଇଟା କ'ଣ ଆପଣ ଗୋଦି ମିଡ଼ିଆ ଭାବିଦେଲେ ନା କ'ଣ? ନା ଗୋଟେ ଗୁଜୁରାତି, ଦୁଇଟା ଗୁଜୁରାତି ଆସିକି ସାରା ଦେଶକୁ ଚଳାଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି ବୋଧେ ସବୁ ଦଳ ସେଇଭଳି ବୋଧେ। ନାଇଁ, ଏଇଟା ଗୋଟେ ଟିମ୍ ୱାର୍କ। ଆମ ଦଳରେ ସବୁ କମିଟିଜ୍ ଅଛନ୍ତି, ସବୁ ସିନିୟର ମାନେ ବି ଅଛନ୍ତି, ସମସ୍ତେ ବସିକି। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଯେବେ ଆସିବେ, ସିଏ ଗୋଟେ ସାଧାରଣ ୱାର୍କର ହିସାବରେ ଆସିବେ, ୱାର୍କର ହିସାବରେ କାମ କରିବେ, ଆମ ସାଥିରେ ମିଶିକି କାମ କରିବେ। ଆଉ ବହୁତ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ସେଇ ଗୋଟେ ବହୁତ ଭଲ ନ୍ୟୁଜ୍ଟେ ଯେଉଁଟାକି ଦରକାର ଅଛି ବିଜୁ ଜନତା ଦଳକୁ, ସେଇଟା ଆସିଯିବାର ମୋର ବହୁତ ସମ୍ଭାବନା ଅଛି।
2029ରେ ତାଙ୍କ ଚେହେରା ହେବ?
2029ରେ ଶ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ ଚେହେରା। ଆମେ ତାଙ୍କ ୱାର୍କର। ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆମକୁ ସାହାଯ୍ୟ କରିବେ। ତାଙ୍କର ଯେଉଁ ଟ୍ୟାଲେଣ୍ଟ ଆଉ ବୁଦ୍ଧି ଅଛି, ସେ ବୁଦ୍ଧିରେ ଆମେ କେମିତି ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବୁ, ଆମ ଦଳ ଆଡ଼ିକି ତାଙ୍କୁ ଆଟ୍ରାକ୍ଟ କରେଇବୁ। ଯେଉଁ ଯେତେ ବି ଭୁଲ ଭଟକା କରିକି ଯେଉଁ ଲାଞ୍ଚରେ ସେମାନେ କିଛି ଡାଇଭର୍ଟ ହେଇଛନ୍ତି, ତାଙ୍କୁ ସବୁ ସତ କଥା ଜଣେଇବୁ। ସ୍କିମ୍ସ କେମିତି ବନାଯାଏ, କେମିତି ସୋସିଆଲ ମୁଭମେଣ୍ଟଟା ହେବ, ସେ ତା ବିଷୟରେ ତାଙ୍କଠୁ ଶିଖିବୁ। ଆମେ ସବୁ ଜୁନିୟର ମାନେ ସବୁ ଅଛୁ, ଅପେକ୍ଷାରେ ଅଛୁ। ଆଉ ବହୁତ ବଢ଼ିଆ ରେଭଲ୍ୟୁସନ୍ ଆସିବାର ଅଛି।
ସାର୍, ମିସ୍
ଗଭର୍ଣ୍ଣମେଣ୍ଟର ଗୋଟେ ସାଜିଶ ଯେ ତାଙ୍କର ଡେଟା ନ ପ୍ରୋଭାଇଡ଼ କରିବା, ଟ୍ରାନ୍ସପେରେନ୍ସି ଯାହାକୁ କୁହନ୍ତି, ସେଇଟା କେମିତି ନ ହଉ, ଲୋକଙ୍କ ପାଖେ ସତ କଥା ନ ପହଞ୍ଚୁ। ଯେଉଁ ଯେଉଁ ପ୍ରକାରରେ ସେମାନେ ଇଲେକ୍ସନ୍ ବେଳେ ମଡ୍ୟୁଲ୍ କରି ବିଭିନ୍ନ ବ୍ୟକ୍ତିମାନଙ୍କୁ ମିଛ ମିଛ ଫ୍ୟାକ୍ଟସ୍ ଗୁଡ଼ା ସବୁ ନେଇକି ପହଞ୍ଚେଇଥିଲେ, ଯେତେବେଳେ ଏବେ କ୍ୱେଶ୍ଚିନ୍ ପଚରା ଯାଉଛି ତ ଫାଇଲ୍ ମିସିଂ ହେଇଯାଉଛି। କାହିଁକିନା ନହେଲେ ଉତ୍ତର ଦେବାକୁ ପଡ଼ିବ। ଆପଣ ତ ସେଇ ଟାଇମ୍ରେ ଭାଷଣ ଦେଇଥିଲେ, ଆପଣ ପ୍ରଧାନମନ୍ତ୍ରୀ ବି ଆସିକି ଭାଷଣ ମଞ୍ଚରେ ଦେଇଛନ୍ତି, ତ ତାକୁ ଏଇନେ ଜଷ୍ଟିଫାଇ କର, ତାର ଡେଟା ଦିଅ। ତ ଆଇନ ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଗୋଟେ କଥା। ଏ ସରକାର ଆପଣ ଜାଣିଛନ୍ତି ଯେ ଗୋଟେ କଠପୁତଲି ସରକାର।
ମୁଖ୍ୟମନ୍ତ୍ରୀଙ୍କର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ପ୍ରତି ସପ୍ତାହେ ସେ ଦୌଡ଼ୁଛନ୍ତି ଦିଲ୍ଲୀ। ତାଙ୍କୁ କିଏ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି ସେଇଠୁ? ଗୁଜୁରାତି କରୁଛନ୍ତି କି ନନ୍ ଓଡ଼ିଆ କିଛି କରୁଛନ୍ତି ନା କିଛି ଅଫିସର ମାନେ କରୁଛନ୍ତି ନା ବିହାରୀ କରୁଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଓଡ଼ିଆ ଚଲାଉନାହାନ୍ତି ଆମ ରାଜ୍ୟକୁ। ତା ଦେହକୁ ଆଇନ ମନ୍ତ୍ରୀଙ୍କର ସବୁ ଭାଷା, ତାଙ୍କର ମାନେ ଯେଉଁ ଟାଇପ୍ର ଭାଷଣ ସେ ଦେଉଛନ୍ତି କିଛି ଦିନ ହେଲାଣି, ଯଦି ତାଙ୍କ ଆପଣ ମିଡ଼ିଆ କିଛି ରିପୋର୍ଟ ବି ତାଙ୍କ ନାଁରେ କରୁଛି, ସେ ମିଡ଼ିଆକୁ ବି ଧମକେଇବାକୁ ପଛଉନାହାନ୍ତି। ସେ ଆଇନ ମନ୍ତ୍ରୀ ପୁଣି ଗୋଟେ ରାଜ୍ୟର, ଆଉ ତାଙ୍କ ଅଫିସରୁ ଫାଇଲ୍ ଚୋରି ହେବନି ଆଉ କାହାଠୁ ଚୋରି ହେବ? କାହିଁକିନା ଯେତେବେଳେ ସେମାନେ ବ୍ୟାକଫୁଟ୍ରେ ଥାଆନ୍ତି, ଯେତେବେଳେ ପ୍ରଶ୍ନ ଆପଣ ପଚାରିବେ, ସେଇ ଟାଇମ୍ରେ ସେ ଆଇଦର ଆଗ୍ରେସନ୍ ଦେଖେଇବେ, ଯେଉଁଟାକି ସେ ବାରମ୍ବାର ଦେଖେଇଛନ୍ତି, ଡରେଇବେ, ଧମକେଇବେ, ପୋଲିସ ଡିପାର୍ଟମେଣ୍ଟକୁ ୟୁଜ୍ କରିବେ, ନହେଲେ ଫାଇଲ୍ ଚୋରି ହେଇଯିବ। ଚୋରି କେମିତି ହେବ, କିଏ ହେବ, ଏଇଟା ଗୋଟେ ବଡ଼ ଏନକ୍ୱାରି ହେବା ଦରକାର। ଏଇଟା ତ ଆଉ ପୋଲିସ ଡିପାର୍ଟମେଣ୍ଟ କି CID ଷ୍ଟେଟ୍ର କଲେ ତ କିଛି ମିଳିବନି। ଏଇଟା ଗୋଟେ ନ୍ୟାସନାଲ୍ ଏଜେନ୍ସି କରିବା କଥା। କିନ୍ତୁ କିଏ ନ୍ୟାସନାଲ୍ ଏଜେନ୍ସି? କିଏ? CBI। CBI କାହାର? ଏ ଗୁଜୁରାତିଙ୍କର। ତ ଗୁଜୁରାତି କ'ଣ ନିଜ ଦଳର ଏନକ୍ୱାରି କରିବ? ତ ଆମକୁ ପ୍ରକୃତରେ କିଛି ମିଳିବାର ନାହିଁ ଡେଟା, କିନ୍ତୁ ଆଟଲିଷ୍ଟ ଆମେ ଜାଣିଲେ ଯେ ସରକାରରେ ଫାଇଲ୍ ଗୁଡ଼ା ବି ସୁରକ୍ଷିତ ନାହିଁ। ମହିଳା ସୁରକ୍ଷିତ ଭାବେ ତ ସେ ତ ବହୁତ ଦୂରର କଥା। କେଉଁ ଫାଇଲ୍ର ବି କିଛି ଠିକଣା ନାହିଁ। ଆଗକୁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିବେ, ଯେଉଁ ପ୍ରଶ୍ନ ପଚାରିବାକୁ ଯିବେ ଯେ ଆର ଉତ୍ତର ଦିଅନ୍ତୁ, ସେଇ ଟପିକ୍ର ସେ ଫାଇଲ୍ଟା କେବେ ଆପଣ ପାଇବେନି।
ବିଜେଡି ଅମଳରୁ ଅଛି।
ଚୋରି ତ 2 ବର୍ଷ ହେଲାଣି ଏଇନେ ତ ରିପୋର୍ଟ ଏଇନେ କେମିତି ବାହାରିଲା? ବିଜେଡି ଅମଳର ସେଇଟା ଏନକ୍ୱାରି ରିପୋର୍ଟଟା କମିଟିର। ତ ଗଲା କୁଆଡ଼େ ଫାଇଲ୍ ତାହେଲେ? 2 ବର୍ଷ ହେଲାଣି। ତ ସେ ଡିପାର୍ଟମେଣ୍ଟ 2 ବର୍ଷ ପରେ, ଆପଣ 2 ବର୍ଷ ପୂର୍ତ୍ତି ପରେ କ'ଣ ଜଣାପଡ଼ିଲା ଫାଇଲ୍ ମିସିଂ ଅଛି? ତ କିଏ ତାକୁ ହିସାବରେ ରଖିବା କଥା? ଆକାଉଣ୍ଟେବିଲିଟି କାହାର, ସରକାରର ନା ବିରୋଧୀ ଦଳର?
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ହବ, ଦୋଷୀ ଯିଏ ଥିବେ।
କିଛି ଆଜ୍ଞା ତଦନ୍ତ ଆପଣଙ୍କୁ ଲାଗୁଛି କିଛି ବାହାରିଲା? ଆପଣ ସେଇ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ସବୁ ଚାଲିଥିଲା SI ଏକ୍ଜାମର, କେଉଁ ରିପୋର୍ଟ କିଛି ପାଇଲେ ଏପର୍ଯ୍ୟନ୍ତ ମୋତେ କହିଲେ? ସେ ଟାଇମ୍ରେ ଏଡ଼େ ଜୋରେ ହୋ ହେଲା, ବସ୍ରେ ଏତେ ଶହ ଶହ ଲୋକ ଗଲେ, ତା ପର ପଦକ୍ଷେପ କିଛି ପାଇଛନ୍ତି ମୋତେ କହିଲେ ଏପର୍ଯ୍ୟନ୍ତ? ଆମେ ପଚାରୁଛୁ ବାରମ୍ବାର ଯେ କ'ଣ ହେଲା ଏନକ୍ୱାରି ରିପୋର୍ଟ। ଆଉ କେତେ ବଡ଼ ବଡ଼ ଏନକ୍ୱାରି କମିଟି ବସେଇ ଦେଲେ କହିଲେ, କାହିଁ ତା ରିପୋର୍ଟ କାହିଁ? କିଛି ପାଇଛନ୍ତି? ଏଡ଼େ ବଡ଼ ଯେତେବେଳେ ଆଜି ନିଟ୍ର ପରୀକ୍ଷାରେ ଅସୁବିଧା, CBSE ପରୀକ୍ଷାରେ ଅସୁବିଧା, ଏଠି ନିଯୁକ୍ତିରେ ଚୋରି ହେଲା, ଓପନ୍ ଧରା ପଡ଼ିଲେ ପିଲାମାନେ, ଲୋକମାନେ ସବୁ ବେଲ୍ରେ ବାହାରିକି ଘରେ ବୁଲିଲେଣି। ଆପଣ ତା ପର ରିପୋର୍ଟ ପାଇଲେଣି କି? ତ ଆପଣଙ୍କୁ ଲାଗୁଛି ଫାଇଲ୍ ଦୁଇଟା ହଜିଯାଇଛି, ତା ରିପୋର୍ଟ ଆପଣଙ୍କୁ ଆଉ ଏ ଜୀବନରେ ମିଳିବ? ପ୍ରଶ୍ନ ଉଠୁନି। ଏ ଆଇନ ମନ୍ତ୍ରୀଙ୍କଠୁ ତ ଆପଣ ବିଲକୁଲ ଆଶା କରନ୍ତୁ। ଆଉ ମୁଁ ମାନେ କହିପାରିବିନି ଯେ ଇଏ ଏଥିରେ ସରକାରୀ ଦଳ ବି ଇନଭଲ୍ଭ ହେଇଥାଇ ପାରନ୍ତି, ଆଇନ ଡିପାର୍ଟମେଣ୍ଟ ବି ଇନଭଲ୍ଭ ହେଇପାରନ୍ତି ସେ ଫାଇଲ୍ ଗୁଡ଼ା ସବୁ ମିସିଂ କରେଇବାରେ। କାହିଁକି କରେଇଛନ୍ତି ଆପଣମାନେ ବୁଝିପାରୁଥିବେ ଆଉ କ'ଣ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।